ହଁ ହଁ, ସତ କହୁଛି। ରାଗି ଯିବି, ରାଗି ଯିବି ତମ ଉପରେ, ରାଗି ଯିବି, ରାଗି ଯିବି ତମ ଉପରେ। ଜେଜେ ମୋ ଜେଜେ, ଜେଜେ ମୋ ଜେଜେ।
ହିସାବରେ ଏ ଦେଶରେ ମୁଣ୍ଡ ଟେକିବା ଯାହାଙ୍କର ପରିକଳ୍ପନା ଥିଲା, ଆଜି ସେ ପ୍ରତିଷ୍ଠାତା ମହୋଦୟଙ୍କୁ ମୋର ଶତକୋଟି ଆହ୍ୱାନ ପ୍ରଣାମ।
ବୋଉ ସିନା ମୋ ଜନ୍ମଦାତା, ଜେଜେ ଆଉ ଜେଜେ ମୋ ଭାଗ୍ୟ ବିଧାତା।
ଏବଂ ତତ୍ସହିତ ଅନୁଷ୍ଠାନର ଗୁରୁମା, ପ୍ରଧାନ ଗୁରୁଜୀ, ସହକାରୀ ଗୁରୁଜୀ, ଏ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଉପସ୍ଥିତ ସମ୍ମାନନୀୟ ଅତିଥି ମହୋଦୟ, ବିଶେଷ ଭାବରେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ଯିଏକି ଯାହାଙ୍କ ସହିତ ପିଲାଦିନୁ ଅତି ପରିଚିତ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଏବଂ ମଧ୍ୟ ଯାହାଙ୍କର ତ୍ୟାଗ ଅଭୂତପୂର୍ବ, ସେ ରାମଚନ୍ଦ୍ର ସାମନ୍ତରା ମହୋଦୟଙ୍କୁ ମଧ୍ୟ ମୁଁ ଯାହା ବି ହେଲେ ବି ସିଏ ଆମର ନମସ୍ୟ ଆଉ ବୟୋବୃଦ୍ଧ।
ବୋଉ ସିନା ମୋ ଜନ୍ମଦାତା, ଜେଜେ ଆଉ ଜେଜେ ମା ମୋ ଭାଗ୍ୟ ବିଧାତା। ଜେଜେ ତୁମେ ନ ଶୁଣିଲେ, ଜେଜେ ତମେ ନ ଶୁଣିଲେ ମୋରି ଡାକ। ସତ କହୁଛି, ଆହା ସତ କହୁଛି, ରାଗି ଯିବି, ରାଗି ଯିବି ତମ ଉପରେ, ରାଗି ଯିବି, ରାଗି ଯିବି ତମ ଉପରେ।
ଉପସ୍ଥିତ ସମସ୍ତ ଯୋଉ ଜେଜେବାପା ଜେଜେମାଙ୍କର ଏ ସୁନ୍ଦର ଦିବ୍ୟ ସମ୍ମିଳନୀ ହୋଇଛନ୍ତି ଏବଂ ସେମାନଙ୍କର ଏଇ ଯୋଉ ଉତ୍ସାହ ଉଦ୍ଦୀପନାକୁ ମୁଁ ମଧ୍ୟ ବେଶ ଆଗ୍ରହର ସହ ଗ୍ରହଣ କରି ଅଭିନନ୍ଦନ ଜଣାଉଛି।
ଜେଜେ ମୋ ଜେଜେ, ଜେଜେ ମୋ ଜେଜେ, ଜେଜେ ମୋ ଜେଜେ,
ଆଜି ଯୋଉ କାର୍ଯ୍ୟକ୍ରମଟି ଆମେମାନେ ଆରମ୍ଭ କରିଛେ, ଏହାର ଅର୍ଥ ଦେଖନ୍ତୁ, ଆପଣମାନଙ୍କର ନାତି ନାତୁଣୀ ଏମାନେ ସମସ୍ତେ ସରସ୍ୱତୀ ମାନେ ବିଦ୍ୟା ମନ୍ଦିରରେ ଅଧ୍ୟୟନରତ ଅଧ୍ୟୟନରତା।
ଜେଜେ ମୋ ଜେଜେ।
ଏହାର କାରଣ, ଯଦି ପ୍ରକୃତରେ ଗୋଟିଏ ପିଲା ସୁସଂଗଠିତ ଆଦର୍ଶ ହେବାକୁ ଚାହେଁ, କିଭଳି ଭାବରେ ନା ଯଦି ଆମମାନଙ୍କର ସମୀକ୍ଷା ଉକ୍ତ ଶିଶୁ ମନ୍ଦିରରେ କେବଳ ସଂସ୍କାର, ସଂସ୍କୃତି, ସଭ୍ୟତା ସମ୍ପର୍କରେ ହିଁ ଶିକ୍ଷା ଦିଆଯାଉଛି। ଅନ୍ୟ କୋଉଠି ଆପଣ ଦେଖିବେ ଗୋଟେ ପିଲାକୁ ସଂସ୍କାର, ସଭ୍ୟତା, ସଂସ୍କୃତି, ଏପରିକି ଗୋଟିଏ ଭଗବତ ବିଷୟରେ ଶ୍ଲୋକଟିଏ ମାନେ ପଢିବା କିମ୍ବା ପ୍ରଣାମ କରିବା କିମ୍ବା ପ୍ରଣାମର ଅର୍ଥ, ଏସବୁ ଯୋଉ ଜିନିଷ ଅନ୍ୟ କୋଉଠି ଏତେ ଶିକ୍ଷା ଦିଆଯାଉ ନାହିଁ। ବାବୁ, ଆପଣ ଯଦି ଏଇ ମନ୍ଦିରରେ ପଢି, ଶିଶୁ ମନ୍ଦିରରେ ପଢିକି ଯାଇଥିବେ, ବଡ଼ ବଡ଼ ଲୋକମାନେ ମଧ୍ୟ, ଯେଉଁମାନେ ମଧ୍ୟ ଦେଖନ୍ତୁ, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଇଂରାଜୀ ମିଡ଼ିୟମ ସ୍କୁଲ ସବୁ ହେଉଛି, ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାମାନେ ପଢୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏତିକି ନାହିଁ। ଏ ପିଲାମାନଙ୍କର ଯୋଉ ସଭ୍ୟତା, ଏ ପିଲାମାନଙ୍କର ଯୋଉ ସଂସ୍କୃତି, ଏ ପିଲାମାନଙ୍କର ଯୋଉ ସଦାଚାର, ଶିଷ୍ଟାଚାର, ସନ୍ଧ୍ୟା ବନ୍ଦନ ପ୍ରଭୃତି କାର୍ଯ୍ୟକ୍ରମରେ ଏମାନେ ସମ୍ମିଳନ ହେଲେ ମଧ୍ୟ ଏମାନେ ଏତେ ସୁନ୍ଦର ଭାବରେ କ'ଣ କରୁଛନ୍ତି ନା ଏସବୁ ଜିନିଷକୁ ଆପଣେଇ ନେଇଛନ୍ତି, ଯୋଉଟାକି ଆମ ଭାରତୀୟ ସଂସ୍କୃତି, ଯୋଉ ଭାରତୀୟ ସଂସ୍କୃତିକି ଏମାନେ ଆପଣେଇ ନେଇଛନ୍ତି। ଏଇଟା ହେଉଛି ଆପଣମାନଙ୍କର ଗର୍ବ, ଆପଣମାନଙ୍କର ଗୌରବ। କି ଆମ ନାତି ହଉ କି ଆମ ନାତୁଣୀ ହଉ, ଆଜି କେତେ ସୁନ୍ଦର ଆଦର୍ଶରେ ମୁଣ୍ଡ ଟେକିଛନ୍ତି, କେତେ ସୁନ୍ଦର ସୁନ୍ଦର କଥା ଶିକ୍ଷା କରିପାରୁଛନ୍ତି, ଏସବୁ ବିଦ୍ୟାଳୟର କାରନାମା। ତେଣୁ ମୁଁ ଗୋଟିଏ ଏଠି କଥା କହିବି। ବାଳିର ପୁତ୍ର ହେଉଛନ୍ତି ଅଙ୍ଗଦ, ସମସ୍ତେ ଆପଣମାନେ ଜାଣନ୍ତି। ରାବଣଙ୍କର ପୁଅ କିଏ? ଇନ୍ଦ୍ରଜିତ। ପରମ୍ପରାକୁ ଦେଖନ୍ତୁ, ବାଳି ଆଉ ରାବଣ ଦି ଜଣ ଯାକ ମୈତ୍ର, ଦି ଜଣ ଯାକ ମୈତ୍ର। ବାଳି ଯେତେବେଳେ, ଭଗବାନ ରାମ ଯେତେବେଳେ ବାଳିକି ଗୋଟିଏ ଶର ନିକ୍ଷେପ କଲେ, ବାଳି ମଲା ବେଳେ କହିଲା, ଟିକେ ପୂର୍ବରୁ ଯଦି ଜାଣିଥାନ୍ତି ତାହେଲେ ରାବଣ ଠାରୁ ସୀତା ଆଣିକିରି ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି, ଯୁଦ୍ଧ କରିବାକୁ ପଡ଼ିନଥାନ୍ତା, ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଏତକ ଯେତେବେଳେ ଶୁଣିଲେ ରାମ କହିଲେ, ଆଚ୍ଛା, ସୀତା ଯେତେବେଳେ ଗଲେ, ରାବଣ ଯେତେବେଳେ ସୀତାଙ୍କୁ ନଉଥିଲା, ତୁମେ ଜାଣିଛ ନା ନାହିଁ? ପ୍ରଶ୍ନ ହେଲା ରାବଣ, ତମେ ଜାଣିଛ ନା ନାହିଁ ଏ କଥା? ବାଳି ଜାଣିଛି। ରାବଣ ସୀତା ନେଲା ବେଳେ ବାଳି ଭଲ ଭାବରେ ଜାଣିଛି। ଖାଲି ବାଳି ନୁହଁ, ତା ସାନ ଭାଇ ସୁଗ୍ରୀବ ବି ଦେଖିଛି, ଆଖିରେ ଦେଖିଛି। କାରଣ ଯୋଉ ଅଳଙ୍କାରଟାକୁ ସେ ପକେଇଲା, ସେ ଯୋଉ ବାନରମାନଙ୍କ ଭିତରେ ଯୋଉ 8 ଜଣ ବସିଥିଲେ, ଅଳଙ୍କାରଟାକୁ ପକେଇଲା, କିଏ ନ ଦେଖିଛି? ହଁ, ସୁଗ୍ରୀବ ବି ଦେଖିଛି, ହନୁମାନ ଦେଖିଛନ୍ତି, ଅନ୍ୟାନ୍ୟ ବାନର ସେନା ଦେଖିଛନ୍ତି। କିନ୍ତୁ ଲଢେଇ କଲା ଜଣେ, ଜୀବନ ଦେଲା ଜଣେ, ସେ କିଏ? ଜଟାୟୁ। ଜଟାୟୁ ଜୀବନ ଦେଇଦେଲା। ଜଟାୟୁ ଯେତେବେଳେ ଜୀବନ ଦେଲା, ଭଗବାନ ତାକୁ କୋଳରେ ଧରି କାନ୍ଦିଲେ। ଏକଥା ସମସ୍ତେ ଜାଣନ୍ତି, ରାମ ତାକୁ କୋଳରେ ଧରି କାନ୍ଦିଲେ। ଏଇଠି ଗୋଟେ ପ୍ରଶ୍ନ ହବ ଯେ ଆପଣ ଗୋଟେ ସାରୁଗୁଣା ପକ୍ଷୀ, ଜଟାୟୁ କହିଲେ କଣ ଗୋଟେ ସାରୁଗୁଣା ପକ୍ଷୀ ନା ଗୋଟେ ସବୁଠୁ ହୀନ ପକ୍ଷୀ, ଚାଣ୍ଡାଳ ପକ୍ଷୀ ସିଏ, ତାକୁ କୋଳରେ ଧରିବାର କାରଣ କଣ ନା ଏଠି ଆମର ବିଚାର ଆସେ, ଜାତିଗତ ବିଚାର କରିଦେଲେ କେବଳ ହବନି, ବାସ୍ତବରେ ଧର୍ମ କଣ ଜାଣିବାକୁ ପଡିବ। କାହାକୁ ଗୋଟେ ଛୁଇଁଦେଲେ ଯେ ଆମର ଧର୍ମ ନଷ୍ଟ ହେଇଯିବ ସେମିତି କିଛି ମାନେ ନାହିଁ। କିନ୍ତୁ ବାସ୍ତବ ଧର୍ମ ହେଉଛି ତାକୁ କୁହାଯାଏ ଯିଏ ପରର ଉପକାର କରେ। ପିଲାମାନେ ଏତିକି ଶିଖନ୍ତୁ, ଯିଏ ପରର ଉପକାର କରେ ସେ ଧର୍ମ। ମାଳାରେ ଧର୍ମ ନଥାଏ, ତିଳକରେ ଧର୍ମ ନଥାଏ ଏବଂ ମଠା କାଟିଆ ପିନ୍ଧିଦେଲେ ଧର୍ମ ନଥାଏ। ଧର୍ମ ଥାଏ କେବଳ କର୍ମ ମାଧ୍ୟମରେ। ଯଦି କର୍ମ ଆମର ଶୁଦ୍ଧ ନାହିଁ, ତାହେଲେ ଧର୍ମର ମୂଲ୍ୟ କଣ ଅଛି? ଆମେ ଚିନ୍ତା କରିବାକୁ ପଡିବ। ତେଣୁ ଭଗବାନ କହିଲେ ଏଇଟା ଗୋଟେ ଧାର୍ମିକ, ଯିଏକି ନାରୀ ପାଇଁ ଜୀବନ ଦେଲା। ତେଣୁ ସେ କଣ କଲା? କହିଲା ନାଇଁ, ଭାରତର ଇଜ୍ଜତକୁ ରକ୍ଷା କରିବା ପାଇଁ ଯିଏ ଜୀବନ ଦେଇଛି ସେ କୂଳରେ ବସିଲା। ସେଇ ନାରୀ ଦ୍ରୌପଦୀ ଯେତେବେଳେ ବସ୍ତ୍ର ଉଲଗ୍ନ କଲା, ତାଙ୍କରି ବଂଶର ଦୁର୍ଯ୍ୟୋଧନ ପଦେ କଥା କହିଲେ ଭୀଷ୍ମ? ପଦେ କିଛି କହିଲେ? କିଛି ନ କହିବାରୁ ସିଏ ଶେଷ ସମୟରେ କୋଉଠି ଶୋଇଲେ ନା କଣ୍ଟା ଶେଯରେ।
ଇଏ ଶୋଇଲା ଭଗବାନଙ୍କ କୋଳରେ। ଆପଣ ଚିନ୍ତା କରନ୍ତୁ, ଧାର୍ମିକ ପୁରୁଷ। ଏଇଠି ଲକ୍ଷ୍ମଣ ଗୋଟିଏ କଥା କହିଲେ, ହେଲେ ମତେ ଟିକେ ଭଗବାନଙ୍କର କୋଳ ମିଳିଲେ ଭଲ ହୁଅନ୍ତା। କିନ୍ତୁ ଜଟାୟୁ ପରାମର୍ଶ ଦେଇଥିଲା, ମୋ ଭଳି ଯଦି ପରୋପକାର କରିବ, ଧର୍ମ କରିବ, ଭଗବାନଙ୍କ କୋଳରେ ଶୋଇବ। ବାସ୍ତବରେ ଇନ୍ଦ୍ରଜିତ ଯୋଉ ଶରଟି ମାରୁଥିଲା, ସେ ଲକ୍ଷ୍ମଣକୁ ମାରୁନଥିଲା, ସେ ମାରୁଥିଲା ବିଭୀଷଣକୁ ଶେଷ କରିଦେବା ପାଇଁ। କିନ୍ତୁ ବିଭୀଷଣ ପରିବର୍ତ୍ତେ ଲକ୍ଷ୍ମଣ ଛାତି ଦେଖେଇଲେ। ଶୋଇଲେ କାହା କୋଳରେ? ରାମଙ୍କ କୋଳରେ। ସେମ୍ ଧାର୍ମିକକୁ ଭଗବାନ କୋଳରେ ଧରନ୍ତି। ଇଏ ଚିନ୍ତା କରନ୍ତୁ, ଗୋଟିଏ କର୍ମ ମାଧ୍ୟମରେ ଧର୍ମର ପରିପ୍ରକାଶ ହୁଏ, ବିନା କର୍ମରେ ଧର୍ମର ପରିପ୍ରକାଶ କେବେ ବି ହବ ନାହିଁ। ଇଏ ଚିନ୍ତା କରି ସୁଚିନ୍ତିତ। କିନ୍ତୁ ୟାଙ୍କର ତ ଯୋଡ଼େ ପୁଅ ଥିଲେ। ବାଳିକି ଯେତେବେଳେ ଭଗବାନ କହିଲେ, କହିଲେ, ବାଳି, ତୁମେ କଣ ଜାଣିନଥିଲ? ସୁଗ୍ରୀବ ଜାଣିଛି, ତମେ ଜାଣିଛ, କେହି ତ ଜଣେ ଯାଇକି ସାମ୍ନାସାମ୍ନି ହେଲନି। ବାଳି ଭୁଲ ବୁଝିପାରିଲା। ଅଙ୍ଗଦକୁ କଣ କଲା? ଭଗବାନଙ୍କ ପାଦ ତଳେ ସମର୍ପଣ କଲା। କହିଲା, ମୋ ପୁଅ ଆପଣଙ୍କର, ମୁଁ ସିନା ମରିଯିବି, କିନ୍ତୁ ମୋ ପୁଅ ଆପଣଙ୍କ ପାଇଁ ଦରକାର ପଡ଼ିଲେ ଜୀବନ ଦେଇଦବ। ଏକଥା ବାଳି କହିଥିଲା। କିନ୍ତୁ ରାବଣ କଲା? ରାବଣ କଲାନି। ଶେଷ ଜୀବନ ପର୍ଯ୍ୟନ୍ତ କେବେ କହିଛି ଇନ୍ଦ୍ରଜିତ, ତୁ ଭଗବାନଙ୍କର ଶରଣାପନ୍ନ ହ, ଭଗବତ ପଥରେ ଯା କି ଭଗବାନଙ୍କୁ ଚିନ୍ତା କର? କେବେ କହିନି। ଆମେ ଚିନ୍ତା କରିବା ଦରକାର, ଆମ ପିଲାମାନେ ସଂସ୍କାର, ସଭ୍ୟତା, ସଂସ୍କୃତି, ଶତପଥ, ସତ୍ସଙ୍ଗ, ସଦାଚାର ଏବଂ ଖାଲି ସେତିକି ନୁହଁ, ଦେଶ ଆଉ ଦଶର ଯେଭଳି ଭାବରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରି ଏବଂ ବିଶେଷ ଭାବରେ ଏ ସମାଜର ସେବା, ସମାଜର ସଂସ୍କାର ଏବଂ ସାମାଜିକ ସଂସ୍କୃତିକୁ ରକ୍ଷା କରି ଯଦି ଗୋଟିଏ ପିଲା ଇଏ ଭାରତ ବକ୍ଷରେ ଏକ ଉତ୍ତମ ମାନର କ'ଣ କରେ ନା ଚରିତ୍ରକୁ ଗଠନ କରିପାରେ, ଏଥିରେ କ'ଣ ଜେଜେବାପା ଖୁସି ହେବେନି? ଜେଜେମା ଖୁସି ହେବେନି କି ଆମ ନାତି କି ଆମ ନାତୁଣୀ ଆଜି କେତେ ମହାନ, କେତେ ସୁନ୍ଦର ନାଁ କରିଛି? ଜୀବନ ଭିତରେ ଯଦି ଏ ପ୍ରତିଷ୍ଠା ଆମମାନଙ୍କର ନାହିଁ, ତାହେଲେ ଆମେ କିଛି କରିପାରିବା ନାହିଁ। ଏତକ ଶିକ୍ଷା କରିବା ଦରକାର। ନାଇଁ ଯଦି ଆମେ ବାଳି ତ ଶେଷରେ ତା ଭୁଲ ବୁଝିପାରିଲା, ରାବଣ କିନ୍ତୁ ତା ଭୁଲ ବୁଝିପାରିଲା ନାହିଁ। ତେଣୁ ଆଜି ମୁଁ ଏତିକି କହିବି ଆପଣମାନଙ୍କ ନିକଟରେ, ଆପଣମାନେ ସମସ୍ତେ ଆମେ ବର୍ତ୍ତମାନ ବୟସ ଧୀରେ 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 ଗଡ଼ି ଯାଉଛି। ସମୟ ଯାତ ନାହିଁ ଲାଗଇ ପାରା। ଏକଥା ମଧ୍ୟ ବୈରାଗ୍ୟ ଶତକରେ ଉଲ୍ଲେଖ ଅଛି କି ଆୟୁ ନଶ୍ୟତି ପଶ୍ୟତାଂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତି ଗତଃ ପୁନର୍ନ ଦିବସା କାଳୋ ଜଗତ ଭକ୍ଷକଃ ଲକ୍ଷ୍ମୀ ସ୍ୱୟଂ ତରଙ୍ଗ ଭଙ୍ଗ ଚପଳା ବିଦୁଚ୍ଚଳಂ ଜୀବିତಂ ତସ୍ମାନଂ ଶରଣାଙ୍ଗତಂ ଶରଣଦಂ ତମ ରକ୍ଷ ରକ୍ଷାଧୁନା। ଅର୍ଥାତ୍ ବର୍ତ୍ତମାନ ଆମମାନଙ୍କର ସମୟ ଆସିଛି ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ କରିବା, ଈଶ୍ୱରଙ୍କ ନିକଟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା। ସମୟ ଆମକୁ କ'ଣ କରୁଛି ନା ପରାମର୍ଶ ଦଉଛି। ଆପଣ କରିପାରନ୍ତି ନ କରିପାରନ୍ତି ସେ ଦୋସରା କଥା, କିନ୍ତୁ ତାରି ଭିତରେ ଯଦି ଆମ ପୁଅର ପୁଅ, ଆମ ପୁଅର ଝିଅ ଯଦି ଭଲ ବାଟରେ ଗଲା, ଭଲ କଥା କଲା, ଭଲ ନାଁ କଲା, ବଂଶ ପରମ୍ପରାକୁ ଏହି ସମ୍ପର୍କରେ ଗୋଟେ ଛୋଟିଆ କଥା କହିକି ମୋର ବାଣୀକି ବିଶ୍ରାମ ଦେବି। ପରୀକ୍ଷିତ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶାବତାର। ପରୀକ୍ଷିତ ଏମିତି ଗୋଟିଏ କାମ କରିଦେଲେ, ଏଡ଼େ ବଡ଼ ଧାର୍ମିକ ରାଜା ଯିଏକି କଳିକି ପରାଭବ ଦେଲେ, କଳି ବି ଡରିଗଲା। ପୁରାଣ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ମୁଁ ତ ଜଣେ ପୁରାଣ କେବଳ ପୁରାଣ ମାଧ୍ୟମରେ କହିବି ଆପଣଙ୍କୁ। କହିବାର ତାତ୍ପର୍ଯ୍ୟ, ପରୀକ୍ଷିତ ଡରିଗଲେ, କଳି ଡରିଗଲା। କଳିକି ସେଠୁ ସେ ଜାଗା ଦେଲେ କି ଏଇ ଜାଗାରେ ରହ। ଏଇ କଥା ମୁଁ ଆପଣଙ୍କୁ ବିଶେଷ ଭାବରେ ତ ପ୍ରବଚନ କରୁନି, କେବଳ ଗୋଟେ ସଂସ୍କାର ସଂସ୍କୃତି ଶିକ୍ଷା ଦେବା ପାଇଁ ଏଇ କଥାଟି ଗୋଟିଏ କହୁଛି କି ସେଠି ପରୀକ୍ଷିତ ଏତେ ବଡ଼ କାମ କଲେ, କିନ୍ତୁ ଦୁଃଖର କଥା, ଶମୀକ ଋଷିଙ୍କ ବେକରେ ଗୋଟେ ସାପ ମାଳଟି ପକେଇଦେଲେ। ଯଦି ସାପ, ମଲା ସାପର ମାଳ, ମୃତ ଉରଗ ଧନୁ ହୁଳେ ନେଇ ସ୍ଥାପିଲା ଋଷି ଗଳେ ଯଦି ଦେଇଦେଲେ, ତାଙ୍କ ପୁଅଟି କ'ଣ କରୁଥିଲା ନା ସ୍ନାନ କରୁଥିଲା। ସେ ଯୋଉ ଜଳ ଧରିଥିଲା, ସେଇ ଜଳ ଧରି ଅଭିମନ୍ତ୍ରିତ କରି କହିଲା ସାଙ୍ଗ ପିଲାଙ୍କଠୁ ଶୁଣିକିରି, ମୋ ବାପାଙ୍କ ବେକରେ ଯିଏ ମଲା ସାପର ମାଳ ପକେଇଛି, ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଏ କଥା କହିଦେଲା। କହିଦେଲା ତ ବ୍ରହ୍ମ ଅଭିଶାପ ହେଲା। ଶମୀକ ତାଙ୍କୁ ବହୁତ ଗାଳି ଦେଲେ, କହିଲେ ଏଇଟା ଠିକ କଲୁନି ତୁ ପୁଅ, ଏବେ କ'ଣ କରିବ? ଜଣେ ଧାର୍ମିକ ରାଜା ଯଦି ଚାଲିଯାଏ, ପୃଥିବୀ କେମିତି ଇଏ ହବ? ତାଙ୍କୁ ସମସ୍ତେ ଅନୁରୋଧ କଲେ ପରୀକ୍ଷିତଙ୍କୁ, କହିଲେ ଆମେ ଗୋଟେ କଥା କହିବୁ, ଯଦି ଆପଣ ରଖିବେ ତାହେଲେ ହବ। ନା କ'ଣ? ଆପଣ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ବ୍ରହ୍ମାସ୍ତ୍ର ଆସୁଥିଲା ଆପଣଙ୍କୁ ମାରିଦେବା ପାଇଁ, କିନ୍ତୁ ଆପଣଙ୍କ ମା, ଆପଣଙ୍କର, ମୋ କହିବାର ଉଦ୍ଦେଶ୍ୟ, ଆପଣଙ୍କର ମା ଜେଜେମା ସମସ୍ତେ ସ୍ତୁତି କଲେ, କହିଲେ ଭଗବାନ ଏ ଗର୍ଭ ଟିକେ ଆପଣ ରଖନ୍ତୁ। ଆଚ୍ଛା, ସେତେବେଳେ ପରମବ୍ରହ୍ମ କ'ଣ କଲେ? ବ୍ରହ୍ମ ଅଭିଶାପକୁ ଦୂରେଇ ଦେଇ ଗର୍ଭକୁ ରକ୍ଷା କରିଥିଲେ। ବ୍ରହ୍ମଦଣ୍ଡ କିଛି କରିପାରିଲାନି। ଆଜି ଏ ବ୍ରହ୍ମଦଣ୍ଡ କ'ଣ କରିବ? ଥରେ ତ କୃଷ୍ଣଙ୍କୁ ଚିନ୍ତା କରନ୍ତୁ, ଆପଣଙ୍କୁ କେବେ ସର୍ପଦଂଶନ କରିବନି। ଇଏ ବ୍ରହ୍ମ ଅଭିଶାପ ଉଡ଼ିଯିବ, କିଛି ହବନି ଯଦି ଭଗବାନ ଚାହିଁବେ। କଥା ବୁଝା ପଡ଼ିଲା ନା ନାହିଁ? କିନ୍ତୁ ଏଇଠି ପରୀକ୍ଷିତ ଯୋଉ କଥାଟି କହିଲେ, ସମସ୍ତେ ଶିକ୍ଷା କରିବା ଦରକାର।
ପରୀକ୍ଷିତ କହିଲେ କଣ ବଢିଆ କଥା କହିଲେ, ତକ୍ଷକ ପଛେ ମୋତେ ଖାଉ, ମୋ ବଂଶେ କଳଙ୍କ ନ ରହୁ। ଅର୍ଥାତ୍ ମୁଁ ରାଜା ହେଲେ ବି ଯଦି ଦୋଷ କରିଛି, ମତେ ଦଣ୍ଡ ମିଳିବା ଦରକାର। ଆଜିକାଲି ଗୋଟେ ଦୋଷୀ କେତେ ଓକିଲ ଲଗେଇକି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କଣ ନ କରୁଛି ଆପଣ କହନ୍ତୁ। କିନ୍ତୁ ତକ୍ଷକ ଇଏ ତ ଜଣେ ରାଜା, ଇଏ କେବେ ଦୋଷ ସ୍ୱୀକାର କରିନଥାନ୍ତେ। ରାଜା ନାଙ୍କ ହାତରେ ସବୁ ଅଛି। ଇଏ କଣ କହିଲେ? କହିଲେ, ନା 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 ନା, ଇଏ ତକ୍ଷକ ମାନେ ମତେ ମାରିବ ତ ମାରୁ, କିଛି ଅସୁବିଧା ନାହିଁ। ଆରେ ମୁଁ ଦୋଷ କରିଛି, ମୁଁ ଦଣ୍ଡ ପାଇବି। ମୁଁ ଜଣେ ବ୍ରହ୍ମନିଷ୍ଠ ବ୍ୟକ୍ତିଙ୍କ ଗଳାରେ ମାଳ, ମଲା ସାପର ମାଳ ପକେଇଛି, ଅପରାଧ କରିଛି, ଅହମ୍ବଶତଃ ଏ କାମ କରିଛି। ମୁଁ ନିଜେ ନିଜର ଭୁଲ ବୁଝିପାରୁଛି, କିନ୍ତୁ ଦଣ୍ଡ ମୁଁ ପାଇବି। ତକ୍ଷକ ପଛେ ମୋତେ ଖାଉ, ମୋ ବଂଶେ କଳଙ୍କ ନ। ତାର ବଂଶ ପରମ୍ପରା କେତେ ମହାନ। ବଂଶ ପରମ୍ପରାକୁ ଆଜି ସେ କେମିତି ଭାବରେ କଣ କଲେ ନା, ଏ ସଂସାରକୁ ଶିକ୍ଷା ଦେଲେ ଯେ ମୋ ବଂଶ ପରମ୍ପରା ଯେମିତି ମହାନ, ସେଇଭଳି ଭାବରେ ମୁଁ ଯଦି ଆଜି କଣ କରିବି, ନିଜ ସ୍ୱାର୍ଥ ପାଇଁ ଏ ବ୍ରହ୍ମଦଣ୍ଡରୁ ମୁକ୍ତ ହେବା ପାଇଁ ଭଗବାନଙ୍କୁ ଡାକିବି, ମୋଠୁ ଲୋକ ଶିଖିବେ କଣ? ନାଇଁ ନାଇଁ ନାଇଁ, ପରୀକ୍ଷିତଙ୍କ ଭଳିଆ ରାଜା ଏ କଥା କଲେ, ଆମେ କାହିଁ କରିବୁନି? ମୋ କଥା ବୁଝୁଛନ୍ତି ନା ନାଇଁ? ତେଣୁ ବଂଶ ପରମ୍ପରା ସୁଦୃଢ଼ ରହିବା ପାଇଁ ପିତା ହୁଅନ୍ତୁ, ପ୍ରପିତା ହୁଅନ୍ତୁ, ବୃଦ୍ଧ ପ୍ରପିତା ହୁଅନ୍ତୁ, ବୃଦ୍ଧ ପ୍ରମାତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମ ପରମ୍ପରା ଆନନ୍ଦ ରହୁ, ଆମ ପିଲାମାନେ ଭଲରେ ରୁହନ୍ତୁ ଏବଂ ଭଲ ନାଁ କରନ୍ତୁ, ଦେଶ ଦେଶର ନାଁ କରନ୍ତୁ। ଖାଲି ସେତିକି ନୁହଁ, ସଂସ୍କାର, ସଭ୍ୟତା, ସଂସ୍କୃତି, ସଦାଚାର, ଶିଷ୍ଟାଚାର ଏବଂ ସର୍ବୋପରି ସୁନ୍ଦର ଶିକ୍ଷାଭିତ୍ତି ହେଇ ଏ ସଂସାର ଗଠନର ଦାୟିତ୍ୱ ନିଅନ୍ତୁ। ଏତିକି ମୋର ଆପଣମାନଙ୍କ ନିକଟରେ ନିବେଦନ। इन्हीं शब्दों के साथ बोलिए जय श्री राम।